ଆଜି ବି ମନେ ପଡ଼େ ସେଇ କଲେଜ ଦିନର କଥା, ଯେତେବେଳେ ଭାଲେଣ୍ଟାଇନ୍ସ ୱିକ୍ ଆସିଲେ ଇଏ ମୋ ପାଇଁ ଗୋଲାପ ଫୁଲ ଆଣିଦିଅନ୍ତି। କିନ୍ତୁ ଏବେ ସମୟ ବଦଳି ଯାଇଛି। ବଦଳିନି ଯଦି ଗୋଟେ ଜିନିଷ, ସେଇଟା ହେଉଛି ଭଗବାନଙ୍କ ଦୟାରୁ ଆମ ଭିତରର ଭଲ ପାଇବା ଆଉ ଅଣ୍ଡରଷ୍ଟାଣ୍ଡିଂ। ଏହି ସମୟର ଗତିପଥ ଦେଇ ପୂର୍ବ ଭଳି ତ ଆଉ ସବୁ ଡେଜ୍କୁ ପାଳି ହୁଏନି, ଫିର୍ ବି ଆମେ ଚେଷ୍ଟା କରୁ ଭାଲେଣ୍ଟାଇନ୍ସ ଡେଟିକୁ କେମିତି ପାଳିବୁ। କ'ଣ ପାଇଁ ନା ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ଆପଣଙ୍କ ପାର୍ଟନର ହିଁ ଆପଣଙ୍କର ସୁଖ ଦୁଃଖର ସାଥୀ ହିଁ ରହିଯାଇଥାଏ। ଆଉ ଆପଣ ଯଦି ତାକୁ ସ୍ପେଶାଲ ଫିଲ୍ ନ କରାଇବେ, ତାହେଲେ ଲାଭ କ'ଣ? ତେଣୁ ଆପଣ ନିହାତି ଭାଲେଣ୍ଟାଇନ୍ସ ଡେ ପାଳନ୍ତୁ। ଆଉ ଯଦି ପାଳିପାରୁନାହାନ୍ତି, ମୋ କଥା ମାନନ୍ତୁ ଆଉ ମୋ ଭଳିଆ ପିଙ୍କ ସସ୍ ପାସ୍ତା କରି ଖାଆନ୍ତୁ ଆଉ ନିଜର ପାର୍ଟନରକୁ ଆଉ ଫ୍ୟାମିଲିକୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବାକୁ ଜମା ବି ଭୁଲିବେନି। Happy Valentine's!